ବିଗ୍ ଷ୍ଟୋରି ଫଲୋଅପ୍ର ପ୍ରଥମ ପ୍ରସଙ୍ଗକୁ ଯାହା ରହିଛି, ଓଡ଼ିଶା ପହଞ୍ଚିବ ଟୀକା, ଓଡ଼ିଶା ଟୀକା ପହଞ୍ଚିବ ଏକଥା ଗତକାଲିଠୁ କଥା କେନ୍ଦ୍ର ସରକାର ଏ ନେଇକି ଇନଷ୍ଟ୍ରକ୍ସନ ଦେଇସାରିଛନ୍ତି, ନିର୍ଦ୍ଦେଶାବଳୀ ଦେଇସାରିଛନ୍ତି। କିଭଳି ଭାବରେ 10 ଦିନ ଭିତରେ ଟୀକାକରଣ ଆରମ୍ଭ ହେବ, ହୁଏତ 13 କିମ୍ବା 14 ତାରିଖରୁ ଟୀକାକରଣ ଆରମ୍ଭ ହୋଇଯାଇପାରେ। ଇଏ ନେଇକି ପାଖାପାଖି ପ୍ରାୟତଃ ସ୍ପଷ୍ଟ ସୂଚନା ଗୋଟେ ଅଛି ଏବଂ ଓଡ଼ିଶା ସରକାର ମଧ୍ୟ ଏ ନେଇକି କହିସାରିଛନ୍ତି ଯେ ଆମେ ମଧ୍ୟ ପ୍ରସ୍ତୁତ ଟୀକାକରଣ କରିବା ପାଇଁ। ଏବଂ ବର୍ତ୍ତମାନ ଯାହା ରହିଛି, 8 ତାରିଖ ସୁଦ୍ଧା ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ଦେଇ ଦିଆଯାଇଛି କିଭଳି ଭାବରେ କେଉଁ ଜାଗାରେ ହେବ, କେଉଁ କେନ୍ଦ୍ରଗୁଡ଼ିକରେ ହେବ, ତାକୁ ନେଇକି କିଭଳି ପ୍ରସ୍ତୁତି କରାଯାଇଛି। ଡ୍ରାଏ ରନ୍ ସରିଛି, ଏସବୁ ଆମେ ଜାଣିଛେ। ଏବଂ ଯେତେବେଳେ DCGI ଦୁଇଟି ଟୀକାକୁ ଜରୁରୀ ବ୍ୟବହାର ଲାଗି ଅନୁମତି ଦେଇଦେଇଛନ୍ତି, ତେଣୁ ଇଏ ଅଭିଯାନ ବା ଟୀକାକରଣ ଅଭିଯାନ ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ସମ୍ପୂର୍ଣ୍ଣ କରିଛନ୍ତି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା ଅନୁଯାୟୀ 10 ଦିନ ଭିତରେ ରାଜ୍ୟରେ ପହଞ୍ଚିଯିବ ଟୀକା ଏବଂ 2 ଦିନ ଭିତରେ ହିଁ ଟୀକାକରଣ କରାଯିବ, ଇଏ ନେଇକି ମଧ୍ୟ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଅଛି। ଏବଂ ପ୍ରଥମ ପର୍ଯ୍ୟାୟର ଟୀକା ଗ୍ରହଣ କୁହାଯାଇପାରିବ, କାରଣ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଦ୍ୱିତୀୟ ଡୋଜ୍ ଅଛି ସେ 28 ଦିନ ପରେ ହିଁ ଦିଆଯିବ। ଏବଂ କିଭଳି ଭାବରେ ରହିବ, ଇଏ ପ୍ରଥମ ଡୋଜ୍ ଦିଆଗଲା ପରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି କି ନାହିଁ, ଯଦି ଦେଖାଯାଉଛି ତାକୁ ନେଇକି କିଭଳି ଟ୍ରିଟମେଣ୍ଟ କରିବ, ଇଏ ସମ୍ପୂର୍ଣ୍ଣ ଭାବରେ ଟେକ୍ନିକ୍ ପ୍ରସ୍ତୁତି ରାଜ୍ୟ ସରକାର କରିଛନ୍ତି। ଏବଂ ବୈଠକ ମଧ୍ୟ ବିଭିନ୍ନ ଜିଲ୍ଲାପାଳମାନଙ୍କ ସହିତ ସରିଛି ଏବଂ ତାପରେ ଯେଉଁ ରହିବ ଯେଉଁଠି ଟୀକାଦାନ କେନ୍ଦ୍ରଗୁଡ଼ିକ କିଭଳି ଭାବରେ କାମ କରିବେ ସେ ନେଇକି ମଧ୍ୟ ସବୁକିଛି ପ୍ରସ୍ତୁତି ସରିଛି, ଏକଥା ରାଜ୍ୟ ସରକାର ମଧ୍ୟ ଜଣାଇ ଦେଇ ସାରିଛନ୍ତି। ଏବଂ 8 ତାରିଖ ସୁଦ୍ଧା ଜିଲ୍ଲାପାଳମାନେ ଜଣାଇବେ ରାଜ୍ୟ ସରକାରଙ୍କୁ କେତେ ପ୍ରସ୍ତୁତ ସେମାନେ, ଏସବୁକୁ ନେଇକି ସମ୍ପୂର୍ଣ୍ଣ ରିପୋର୍ଟ ଦେବେ ରାଜ୍ୟ ସରକାରଙ୍କୁ।
ଆମକୁ ମାନେ ନିର୍ଦ୍ଦିଷ୍ଟ ଭାବେ ତାରିଖ କିଛି ଆସିନି, କିନ୍ତୁ ଅତି ନିକଟରେ ଭ୍ୟାକ୍ସିନ୍ ପଠାଯିବା ପାଇଁ ବର୍ତ୍ତମାନ ଚିଠି ଆସିଛି ଏବଂ ଆମକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, କ'ଣ କ'ଣ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଅଛି?
କ'ଣ ସାର୍ କୁହାଯାଇଛି ଚିଠିରେ?
ଭ୍ୟାକ୍ସିନ୍ ଆସିଲେ ଷ୍ଟୋର କେମିତି ହେବ, ସେଇଠୁ ଡିଷ୍ଟ୍ରିକ୍ଟକୁ କେମିତି ପଠାଯିବ ଇତ୍ୟାଦି ବିଷୟରେ ଆମକୁ ପ୍ରସ୍ତୁତ ରହିବା ପାଇଁ।
ଆଉ ବାକି ଦିଆଯିବ ଯେଉଁ
ସାର୍, ଆମ ଷ୍ଟୋର କୋଉଟା ରହିବ?
ଆମର ଆସିବା ପରେ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ରହିବ, ତାପରେ ସେଇଠୁ ପଠାଯିବ। ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋର ଅଛି, DVS, ସେଇଠି ରହିବ।
ସାର୍, ଏଇ ଯେଉଁ
ତାପରେ କୋଲ୍ଡ ଚେନ୍ ପଏଣ୍ଟକୁ ଯିବ, ଆମର ଯେଉଁଟା ILR ଅଛି। ତାପରେ ଯେଉଁଠି ଆମର ସେଣ୍ଟର ଅଫ୍ ଭ୍ୟାକ୍ସିନେସନ୍ ସାଇଟ୍ ହେବ ସେଠିକି ଯିବ।
ଓଡ଼ିଶା ଏ ବିଷୟରେ ପ୍ରସ୍ତୁତିକରଣ ବହୁତ ଆଗରୁ ଆରମ୍ଭ କରିଛି। ଅନ୍ତତଃ ଜୁଲାଇ ମାସରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଥମେ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ପ୍ରାୟୋରିଟି ବେସିସ୍ରେ ଓଡ଼ିଶାକୁ ଦେବାକୁ ବସିଥିଲେ, ସେତେବେଳଠୁ ଏ ପ୍ରକ୍ରିୟାକରଣ ଚାଲିଛି। ଅଲରେଡ଼ି ତ ଡ୍ରାଇ ରନ୍ ମାନେ 31ଟା ସ୍ଥାନରେ ଆମେ କରିସାରିଛୁ। ଆଉ ତାପରେ ଆଉ ଅଧିକା ପ୍ରସ୍ତୁତିକରଣ ଦରକାର କ'ଣ? ଆମର ତ ମାନେ ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମଟା କଣ୍ଟିନ୍ୟୁଅସଲି ଚାଲିଛି। ଭ୍ୟାକ୍ସିନେଟର ଅଛନ୍ତି, ଭ୍ୟାକ୍ସିନ୍ ଦେବାର ଅଭିଜ୍ଞତା ଅଛି ଏବଂ ଏଇଟା ବି ଆସିଲେ ଆମେ ସାଙ୍ଗେ ସାଙ୍ଗେ କରିପାରିବୁ। ଏ ବିଷୟରେ ସରକାର ଆଗରୁ ବି ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଟୀକାଟା ତା ବାଧ୍ୟତାମୂଳକ ନୁହଁ, ଯଦି ଚାହିଁବ ଜଣେ ସେ ଟୀକା ନ ନେଇପାରେ।
ସିବିକ ମହାନ୍ତିଙ୍କର ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା। ଏବଂ ଇଏ ସବୁଠୁ ବଡ଼ କଥା ଯେ ଯେକୌଣସି ମୁହୂର୍ତ୍ତରେ ଆସିକି ପହଞ୍ଚିପାରେ, କାରଣ 10 ଦିନ ଭିତରେ ଆସିବ ବୋଲି ଯାହା କୁହାଯାଉଛି ଏବଂ 13 14 ଯାହା ନିର୍ଦ୍ଦିଷ୍ଟ ଭାବରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ନିର୍ଦ୍ଦିଷ୍ଟ ତାରିଖ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜଣାଇ ଦିଆଯାଇନାହିଁ ଯଦିଓ, କିନ୍ତୁ ଆନୁମାନିକ ଭାବରେ କୁହାଯାଉଛି 13 14ରେ ଇଏ ଟୀକାକରଣ ହେଇପାରେ, ଏଇ 2 ଦିନ କରାଯାଇପାରେ ଏବଂ ପ୍ରଥମ ପର୍ଯ୍ୟାୟର ଇଏ ଟୀକାକରଣ କରାଯାଇପାରେ। 3,28,000 ଯାହା ରହିଛି ଟୀକାକରଣ କରାଯିବ। ସ୍ୱାସ୍ଥ୍ୟକର୍ମୀଙ୍କର ତାଲିକା ମଧ୍ୟ ପ୍ରସ୍ତୁତ ହେଇଛି। ପ୍ରାଥମିକତା ଦିଆଯାଉଛି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏବଂ ବାଧ୍ୟବାଧକତା କେଉଁଠି ନାହିଁ। ଯଦି କେଉଁ ସ୍ୱାସ୍ଥ୍ୟକର୍ମୀ ଚାହିଁବେନି ଟୀକା ନ ନେବାକୁ, ତାଙ୍କୁ ବାଧ୍ୟ ମଧ୍ୟ କରାଯାଇ ପାରିବ ନାହିଁ। ଏବଂ ଆମ ସହିତ ଇମ୍ୟୁନୋଲୋଜି ସମର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ମଧ୍ୟ ଯୋଡ଼ି ହେଉଛନ୍ତି, ଏନେଇ ଅଧିକ ଆଲୋଚନା କରିବା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଆଲୋଚନା ଭିତରକୁ। ଏବଂ ଯେତେବେଳେ ସବୁ କିଛି ପ୍ରସ୍ତୁତ, ଆମ ରାଜ୍ୟ ସରକାର ପୁରା ପ୍ରସ୍ତୁତ, ଡ୍ରାଏ ରନ୍ ସରିଛି ଯେମିତି କୁହାଯାଉଛି 31ଟା ସ୍ଥାନରେ, କିଭଳି ଭ୍ୟାକ୍ସିନ୍ ଷ୍ଟ୍ରେଟ୍ କମ୍ପାନୀରୁ ଆସିବ ଏବଂ କିଭଳି ଷ୍ଟୋରରେ ରହିବ ଭ୍ୟାକ୍ସିନ୍ ଷ୍ଟୋର, ସବୁ ଜିଲ୍ଲା ଗୁଡ଼ାକର ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରକୁ ପ୍ରଥମେ ଆସିବ, ସେଇଠୁ ସବୁ ଜିଲ୍ଲାର ଭ୍ୟାକ୍ସିନ୍ ଷ୍ଟୋରକୁ ଯିବ ଏବଂ କେତେ ଭଲ ଭାବରେ ଯିବ, କେମିତି ଷ୍ଟୋର କରାଯିବ, ଏ ସବୁ ଡ୍ରାଏ ରନ୍ ମଧ୍ୟ ହେଇସାରିଛି। ଏବଂ କିଭଳି ଦିଆଯିବ, ଭ୍ୟାକ୍ସିନେଟର ମାନେ ପ୍ରସ୍ତୁତ, ଭ୍ୟାକ୍ସିନ୍ ନେବା ପାଇଁ ତାଲିକା ମଧ୍ୟ ପ୍ରସ୍ତୁତ, ଏ ସବୁ କିଛି ପ୍ରସ୍ତୁତ ସରିଛି। ତେଣୁ କେବଳ ଅପେକ୍ଷା କେବେ ଆସିକି ପହଞ୍ଚିବ ସିଧାସଳଖ ଟୀକା ଏବଂ ତାପରେ ଟୀକାକରଣ ଆରମ୍ଭ ହେବ।
ଦେଖନ୍ତୁ ଇତିଶ୍ରୀ, ଯୋଉ କୋଭିଡ ଭ୍ୟାକ୍ସିନକୁ ନେଇକି ଯୋଉ ଲୁଚା ଛପା ଖେଳ ଚାଲିଥିଲା ପାଖାପାଖି 2020 ମସିହା ସାରା, ସବୁ ଗଣମାଧ୍ୟମ ହଉ, ଲୋକମାନେ, ନ୍ୟୁଜ ପେପର ହଉ, ଲୋକମାନେ ସମସ୍ତେ ଅନେଇକି ବସିଲେ। ଭ୍ୟାକ୍ସିନ ଉପରେ ବହୁତ ଚର୍ଚ୍ଚା ଚାଲିଥିଲା। ଗୋଟେ ଗୋଷ୍ଠୀ କହୁଥିଲେ କି ଭ୍ୟାକ୍ସିନକୁ 2ରୁ 5 ବର୍ଷ ଲାଗିପାରେ, ଏତେ ଜଲ୍ଦି କେମିତି ଆସିବ? ଆଉ ଗୋଟେ ଗ୍ରୁପ କହୁଥିଲେ କି ଅକ୍ଟୋବର ସୁଦ୍ଧା ଭ୍ୟାକ୍ସିନ ଆସିବ। ତେଣୁ କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟେ ବହୁତ ବଡ ଦ୍ୱନ୍ଦ୍ୱ ଚାଲିଥିଲା। ଆଉ ମୁଁ କହିବି 2021 ମସିହା ପ୍ରଥମ ସପ୍ତାହରେ ଆଟଲିଷ୍ଟ ଆମ ପାଖରେ ଗୋଟେ ସଠିକ ଖବର ଆସି ପହଞ୍ଚିଛି, ଭାରତ ବର୍ଷରେ ଟୀକାକରଣ ଆରମ୍ଭ ହବ। ଟୀକାକରଣ ପାଇଁ ଯୋଉ ସବୁଠୁ ବଡ ରୋଡ ବ୍ଲକ ଥିଲା ବା ସବୁଠୁ ବଡ ଷ୍ଟେପ ଥିଲା, ସେଇଟା ହେଲା ସରକାରଙ୍କର ଯୋଉ ଲାଇସେନ୍ସିଂ ଅଥରିଟି, ସିଏ ଟୀକା ପାଇଁ ଲାଇସେନ୍ସ ଦବାର ଅଛି ବା ଡିସିଜିଆଇ ଯୋଉ ଅଛି ସିଏ ଆପ୍ରୁଭାଲ ଦବାର ଅଛି ଯେ ଆମେ ଏଇ ଏଇ ଟୀକା ଯୋଉମାନେ ଆସୁଛନ୍ତି ତାଙ୍କର ଯୋଉ ଟ୍ରାଏଲ ରନ୍ ହେଇଛି ତାଙ୍କୁ ଆମେ ସମୀକ୍ଷା କଲୁ, ସେଗୁଡାକ ସେଫ୍ ଅଛନ୍ତି, ଇଫେକ୍ଟିଭ ଅଛନ୍ତି, ତେଣୁ ଇମର୍ଜେନ୍ସି ୟୁଜ ଅଥରାଇଜେସନ ପାଇଁ ଆମେ ବର୍ତ୍ତମାନ ସେ ଦିଟାକ ଟୀକାକୁ ଲାଇସେନ୍ସ ଦେଇ ଦେଇଛନ୍ତି।
ଠିକ।
ମତେ ଲାଗୁଛି ଟୀକା ବିଷୟରେ ଏଇଟା ହେଲା ସବୁଠୁ ବଡ ଷ୍ଟେପ। ବାକି ଯଦି ଆମେ ସରକାରଙ୍କ ପ୍ରସ୍ତୁତି ବିଷୟରେ କହିବା, ଯେମିତି ବର୍ତ୍ତମାନ ଆମର ଡିଏମଇଟି କହୁଥିଲେ, ସିବିକେ ସାର୍ କହୁଥିଲେ କି ଆମର ଜୁଲାଇ ମାସରୁ ଅଲରେଡି ଆମର ପ୍ରୋଆକ୍ଟିଭ ଦିଟାକ ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଏମାନେ କାଫି ପ୍ରୋଆକ୍ଟିଭଲି ଆମର ପ୍ରଧାନମନ୍ତ୍ରୀ ଯାଇକି ବିଭିନ୍ନ ଟୀକା ଯୋଉଠି ତିଆରି ହଉଛି ସେଠି ବୁଲିକି ଆସିଛନ୍ତି।
ହୁଁ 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 ହୁଁ
ମୁଖ୍ୟମନ୍ତ୍ରୀ ନିଜେ ଯୋଉ ଆମ ସିରମ ଇନଷ୍ଟିଚ୍ୟୁଟର ସିଇଓ ଅଛନ୍ତି ଆଦର ପୁନାୱାଲା, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି। ତେଣୁ ଏଇଠି କୋଉଠି ନା କୋଉଠି ଆଉ ଭ୍ୟାକ୍ସିନେସନର ସବୁଠୁ ଗୋଟେ ଭଲ ଆମ ପାଇଁ ଯୋଉଟା ରିହାତି ଅଛି ସେଇଟା ହେଲା କି ଏଇ ଯୋଉ ଦିଟାକ ଭ୍ୟାକ୍ସିନ ଆମେ ଆପ୍ରୁଭ କରିଛେ, ଏ ଦୁଇଟାକ ଭ୍ୟାକ୍ସିନଟା ଆମେ ନର୍ମାଲ ଫ୍ରିଜ ଟେମ୍ପରେଚରରେ ଦେଇପାରିବା, 2 to 5 degree centigrade ଦେଇପାରିବା।
ହଁ,
ଆ ପାଇଁ ବହୁତ ଷ୍ଟ୍ରିଞ୍ଜେଣ୍ଟ ଷ୍ଟୋରେଜ ଫାସିଲିଟି ଦରକାର ନାହିଁ।
ଏକ୍ଜାକ୍ଟଲି।
ତେଣୁ ସେଥିପାଇଁ ଆମକୁ ଯୋଉ ୟୁନିଭର୍ସାଲ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଅଣ୍ଡରରେ ଆମେ ଯେମିତି ଛୋଟ ଛୁଆଙ୍କୁ ବ୍ଲକ ହଉ ଡିଷ୍ଟ୍ରିକ୍ଟ ହଉ ବୁଲି ବୁଲିକି ଆମେ ସେମାନେ ଦେଇପାରୁଛେ, ପୋଲିଓ ଭ୍ୟାକ୍ସିନେସନ କରିପାରୁଛେ, ତେଣୁ ସେଇଭଳିଆ ଭ୍ୟାକ୍ସିନ, ଏଇ ଭ୍ୟାକ୍ସିନ ବି ସେମିତିଆ ଗୋଟେ ଭ୍ୟାକ୍ସିନ।
ହୁଁ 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 ହୁଁ
ଆର ଖାଲି ଗୋଟେ ଚେନ୍ ଥରେ ପ୍ରସ୍ତୁତ ହେଇଗଲେ ତାପରେ ମତେ ଲାଗୁଛି ଆଜିକାଲି ସବୁଠି 24 ଘଣ୍ଟିଆ ଇଲେକ୍ଟ୍ରିକ ଅଛି, ସବୁଠି ଷ୍ଟୋରେଜ ଫାସିଲିଟି ଅଛି, ଆଟଲିଷ୍ଟ ଗୋଟେ ଫ୍ରିଜର ଅଛି।
ହୁଁ ହୁଁ
ତେଣୁ ଏଇ ଯୋଉ ପ୍ରୋସେସଟା ତା ବାଟରେ ସେ ଚାଲିବ।
ହୁଁ
ଆଉ ବାକି ଯୋଉଟା ସ୍ୱାସ୍ଥ୍ୟ କର୍ମୀମାନେ ତୟାର ହବା କଥା, କେନ୍ଦ୍ର ତୟାର ହବା କଥା ଯେ ଭ୍ୟାକ୍ସିନ ନେଲା ପରେ କାଳେ ଆଲର୍ଜି ହଉଛି କାହାକୁ, କାଳେ କାହାକୁ କିଛି ଛୋଟ ସାଇଡ ଇଫେକ୍ଟ, ତ ସେଗୁଡା ପାଇଁ ବି ଲୋକ ଅଛନ୍ତି, ଟ୍ରେଣ୍ଡ ହେଇକି ଅଛନ୍ତି।
ଏକ୍ଜାକ୍ଟଲି। ହଁ ହଁ, ହୁଁ, ଠିକ।
ତେଣୁ ମତେ ଲାଗୁଛି ବର୍ତ୍ତମାନ ବେଲ ମରା ହେଇଯାଇଛି, ଟ୍ରେନ ଯେକୌଣସି ମୁହୂର୍ତ୍ତରେ ଆମକୁ ଆସିପାରେ କି ଓଡିଶାରେ କାଲିଠୁ ଭ୍ୟାକ୍ସିନ ହବ।
ନିଶ୍ଚିତ। ଏବଂ ଆପଣ ଯେମିତି କହିଲେ, ଡ୍ରାଇରନ୍ରେ ମଧ୍ୟ ଆମେ ଦେଖିଛୁ 30 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ ଭ୍ୟାକ୍ସିନେସନ ସରିବା ପରେ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି କି ନାହିଁ, ତାପରେ ତାଙ୍କୁ ଛଡ଼ାଯିବ। ଇଏ ତ ଗୋଟେ କଥା, କିନ୍ତୁ ଏକୁ ନେଇକି ବିବାଦ ମଧ୍ୟ ଆମେ ଦେଖିଛୁ। ଆମେ ଓଡ଼ିଶାରେ ଦେଖିନୁ, କିନ୍ତୁ ଓଡ଼ିଶା ବାହାରେ ଉତ୍ତରପ୍ରଦେଶ ହଉ, ବିଭିନ୍ନ ପ୍ରକାର ରାଜନୈତିକ ମତ ମଧ୍ୟ ଦେଖିଛୁ, ବିବାଦୀୟ ମନ୍ତବ୍ୟ ମଧ୍ୟ ଦେଖିଛୁ ଡକ୍ଟର ପରିଡ଼ା, ଯେ ଏଇ ଭ୍ୟାକ୍ସିନେସନ ନେଲା ପରେ କ'ଣ କ'ଣ ହେବ। କୋଭିସିଲ୍ଡ, କୋଭାକ୍ସିନ୍ ଯେତେବେଳେ ଦୁଇଟି ଜିନିଷ ଆସୁଛି ସାମ୍ନାକୁ ଏବଂ ଏକୁ ନେଇକି ରାଜନୀତି ମଧ୍ୟ ଆରମ୍ଭ ହେଇଗଲାଣି, ଏକୁ ନେଇକି ସ୍ୱତଃ ପ୍ରବୃତ୍ତ ଭାବରେ ସ୍ୱାଭାବିକ ଭାବରେ କିଛି ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କ ପାଖରେ ଅଛି। ତେଣୁ ଏକୁ କେମିତି ଭାବରେ ଆପଣ କହିବେ ଯେ ଏଇଟା କେତେ ସେଫ୍? କାରଣ ଲୋକଙ୍କୁ ଆମେ କ'ଣ କୁହାଯାଇପାରିବ ଏ ସମ୍ପର୍କରେ ଯେ ଏ ଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଏବଂ ସମସ୍ତେ ନେଇପାରିବେ, ଯୋଉ ସମୟ ବା ବୟସ ଯୋଉଟା ରହିଛି ତାର ସୀମା?
ଅସ୍ୱାଭାବିକ ପରିସ୍ଥିତି ଆଣିଛି ଆମ ଜୀବନ କାଳରେ ଆମେ ଦେଖିନଥିଲେ। ଆମେ ସାଇନ୍ସରେ ଏତେ ଡେଭଲପ କଲା ପରେ ମଧ୍ୟ, ବିଜ୍ଞାନର ଏତେ ଅଗ୍ରଗତି ହେଲା ପରେ ମଧ୍ୟ ଆମେ କେବେ ବି ଦେଖିନଥିଲେ କୌଣସି ଗୋଟେ ଜିନିଷ ଯୋଗୁ ସମଗ୍ର ବିଶ୍ୱବାସୀ ଏତେ ପରିମାଣରେ ପ୍ରଭାବିତ ହେଇଛନ୍ତି, ଏତେ ଦିନ ଧରି ପ୍ରଭାବିତ ହେଇଛନ୍ତି।
ଆଜ୍ଞା ଆଜ୍ଞା ହୁଁ
ତେଣୁ ସେଇ ଟାଇମରେ ଆମକୁ ଗୋଟେ ଜରୁରୀକାଳୀନ ମୁକାବିଲା ଭଳି, ଏଇଟା ଗୋଟେ ଯୁଦ୍ଧକାଳୀନ ମୁକାବିଲା ଚାଲିଛି। ତେଣୁ ମତେ ଲାଗୁଛି କି ଯୋଉଟା 2ରୁ 5 ବର୍ଷ ଲାଗିବା କଥା ଗୋଟେ ନର୍ମାଲ ଭ୍ୟାକ୍ସିନ ଡେଭଲପମେଣ୍ଟ, ଆମେ ତାକୁ ଏତେ ଚେଷ୍ଟା କରି ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଡାକ୍ତରମାନେ, ବୈଜ୍ଞାନିକ ମାନେ ତାକୁ ତିଆରି କରି, ମତେ ଲାଗୁଛି ପ୍ରଥମେ ତ ସେମାନଙ୍କୁ ସମସ୍ତେ ଧନ୍ୟବାଦ ଦେବା କଥା ଯୋଉମାନେ ଭ୍ୟାକ୍ସିନ ଡେଭଲପ କରିଛନ୍ତି, ଯୋଉମାନେ ଏତେ କମ ଟାଇମ ଭିତରେ ଭ୍ୟାକ୍ସିନ ଆଣିଛନ୍ତି।
ହୁଁ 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 ହୁଁ
ଆଉ ଗୋଟେ ଯୋଉ ଦ୍ୱନ୍ଦ୍ୱର କଥା ଯଦି ଆସିବ ବା ସାଧାରଣ ଲୋକଙ୍କ ଯୋଉ ପ୍ରଶ୍ନବାଚୀ ଆସିବ, ତା ବିଷୟରେ ମୁଁ ଖାଲି ଏତିକି କଥା କହିବି ଯେ ଭ୍ୟାକ୍ସିନ ହେଲା ଗୋଟେ ମେଡିକାଲ ଆଫେୟାର।
ହୁଁ
ସାଧାରଣତଃ ଅନ୍ୟ କୌଣସି ମେଡିସିନ ବା ଭ୍ୟାକ୍ସିନ ବିଷୟରେ ସାଧାରଣ ଲୋକ ଏତେ ଚର୍ଚ୍ଚା କରନ୍ତିନି। ଏଇଟା ଯେହେତୁ ଗୋଟେ ପାଣ୍ଡେମିକ ଟାଇମ ଅଛି, ଏଇଟା ଗୋଟେ କରୋନା ଭଳିଆ ଗୋଟେ ଅସ୍ୱାଭାବିକ ପରିସ୍ଥିତି ଅଛି, ଡେଲି ବେସିସରେ ଆମେ ଗଣମାଧ୍ୟମରେ ହଉ ବା ଇଣ୍ଟରନେଟ ଯୁଗରେ ହଉ, ଗୁଗୁଲରେ ହଉ, ଆମେ ସବୁ ଯାକ ଜିନିଷ ଟିଟ୍ ବାଇ ଟିଟ୍ ପଢିଲା ବେଳକୁ କୋଉଠି ନା କୋଉଠି ସେଟା ଗୋଟେ ମନରେ ପ୍ରଶ୍ନ ହଉଛି, ଗୋଟେ କୋଉଠି ସାଇଡ ଇଫେକ୍ଟ।
ହୁଁ
ଗୋଟେ ଯେକୌଣସି ଟ୍ରାଏଲ କରାଯାଏ, ଏଇଟା କେବଳ ଭ୍ୟାକ୍ସିନ ପାଇଁ ନୁହଁ, ଯଦି ଗୋଟେ ମେଡିସିନ ଟ୍ରାଏଲ ବି କରାଯାଏ, ସେଥିରେ 5ଟା ଲୋକଙ୍କୁ ଥଣ୍ଡା କାଶ ହୁଏ ଯୋଉମାନେ ମେଡିସିନ ନଉନାହାନ୍ତି, ଯୋଉମାନେ ମେଡିସିନ ନଉଛନ୍ତି ତାଙ୍କୁ 10ଟା ଲୋକଙ୍କୁ ହୁଏ।
ହୁଁ
ତା ଭିତରେ ଷ୍ଟାଟିଷ୍ଟିକାଲ ଆନାଲିସିସ୍ କରିକି ବାହାରକୁ ଡାଟା ଆସେ, ନାଇଁ ଏଇଟା କମ୍ପାରେଟିଭଲି ସେଫ୍।
ହୁଁ
ଏଠି କୋଉଠି ଗୋଟେ କାଁ ଭାଁ ଯଦିଓ ଆମକୁ ମିଳିଛି କି ନ୍ୟୁରୋଲୋଜିକାଲ କମ୍ପ୍ଲିକେସନ ବା କିଛି, ମତେ ଲାଗୁଛି ଯେତେବେଳେ ଡିସିଜିଆଇ ଆପ୍ରୁଭାଲ ଦେଇଛି, ଆମେ ଡିସିଜିଆଇ କୁ ଗୋଟେ ଦେଶର ସରକାର ଭରସା କରୁଛନ୍ତି ଯେ ନିହାତି ଭାବେ ସେମାନେ ପଢିକି ସେତିକି କନଫର୍ମ ହେଲା ପରେ କହିଛନ୍ତି 110%।
ଆଜ୍ଞା ହୁଁ ନିଶ୍ଚିତ ଇଏ ଗୋଟେ ବଡ଼ ବଡ଼ ଉପଲବ୍ଧି ଆଜ୍ଞା। ନିଶ୍ଚିତ ଭାବରେ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ବହୁତ ବହୁତ ଧନ୍ୟବାଦ ଦେବି। ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ବଡ଼ ଉପଲବ୍ଧି, କାରଣ କୁହାଯାଉଥିଲା 2021 ମଧ୍ୟ ହେଇଯାଇପାରେ, ମାନେ ଜୁନ୍ ଜୁଲାଇ ହେଇଯାଇପାରେ, କିନ୍ତୁ ବହୁତ ଅଧିକ ବିଶ୍ୱସ୍ତରରେ ଏତେ ଅଧିକ ରିସର୍ଚ୍ଚ ୟା ଉପରେ ଚାଲିଥିଲା ଏବଂ ଆମ ହାତରେ ଯଦି କୁହାଯାଇପାରିବ ଦେଶୀୟ କୌଶଳରେ ନିର୍ମିତ ଗୋଟେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଭଳିଆ ଯେଉଁଟା ଆସିକି ପହଞ୍ଚିଛି ଏବଂ ଇଏ ଟୀକା ଉପଲବ୍ଧ ହେଇପାରୁଛି ସାଧାରଣଙ୍କ ପାଇଁ, ଇଏ ଗୋଟେ ବଡ଼ ଉପଲବ୍ଧି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆପଣଙ୍କର ସବୁ ଆଲୋଚନା ପାଇଁ ଏବଂ ଯେଉଁଭଳି ଭାବରେ କହୁଥିଲେ ଏବଂ ଓଡ଼ିଶା ପ୍ରସ୍ତୁତ, କେବଳ ଅପେକ୍ଷା କେବେ ଆସିବ ଟୀକା ଏବଂ ସିଧାସଳଖ 2 ଦିନ ଧରିକି ଦେଇ ଦିଆଯିବ ପ୍ରଥମ ଡୋଜ୍ ଟୀକାକରଣର ବା କୋଭିଡ-19 ଟୀକାର।